ଆର୍ୟନ୍ ଖାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଶାହାରୁଖ ଖାନଙ୍କର ପୁଅ ଆର୍ୟନ୍ ଖାନ ଗିରଫ ହୋଇଛନ୍ତି। ସେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଜଣେ ଭିଆଇପି ଗେଷ୍ଟ ଭାବରେ ତାଙ୍କୁ ସେ ପାର୍ଟିକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ହୁଏତ ଆର୍ୟନ୍ ଡ୍ରଗ୍ସ ନେଇଥିବା କିଛି ତଥ୍ୟ ଏନସିବି ହାତରେ ଲାଗିଛି, ଯୋଉଥିପାଇଁ ଆର୍ୟନକୁ ବର୍ତ୍ତମାନ ଏନସିବି ଗିରଫ କରିଛି। ବର୍ତ୍ତମାନ ସେ ବଡ଼ ଖବର, କାରଣ ଏନସିବି ଲଗାତାର ଭାବରେ କଥା କହୁଥିଲା ଯେ ଯେତେ ବଡ଼ ହୁଅନ୍ତୁ ନା କାହିଁକି ତାଙ୍କୁ ଏନସିବି ଜାଲରୁ କେବେ ମୁକୁଳିବାକୁ ଦିଆଯିବ ନାହିଁ ବା ଏନସିବି ଲଗାତାର ଭାବରେ ଗିରଫ କରିବ। ତେଣୁକରି ସେ ଯେତେ ବଡ଼ ହୁଅନ୍ତୁ ନା କାହିଁକି ତାଙ୍କୁ ଗିରଫ କରାଯିବ। ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଶାହାରୁଖ ଖାନଙ୍କ ପୁଅ ଆର୍ୟନକୁ ଗିରଫ କରିଛି ଏନସିବି। ବର୍ତ୍ତମାନ ସେ ବଡ଼ ଖବର, ରେଭ୍ ପାର୍ଟିରେ ରେଡ୍ କରି 8 ଜଣଙ୍କୁ ପୂର୍ବରୁ ପଚରାଉଚରା କରୁଥିଲା ଏନସିବି। ବର୍ତ୍ତମାନ ଏକଥା ମଧ୍ୟ ଆଲୋଚନା କରାଯାଉଛି ଯେ ଯେତେବେଳେ ଆର୍ୟନ୍ ଗିରଫ ହେଉଛନ୍ତି, ଆହୁରି ଅନେକଙ୍କର ଗିରଫ ସଂଖ୍ୟା ବଢ଼ିପାରେ, କାରଣ ଯୋଉ ନାଁ ସାମ୍ନାକୁ ଆସୁଥିଲା ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା ଏବଂ ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ ଏବଂ ବିକ୍ରାନ୍ତ ଛୋକର, ଗୋମିତ ଚୋପଡ଼ା ପ୍ରମୁଖ ଇଏ ନାଁ ସାମ୍ନାକୁ ଆସୁଥିଲା ଏବଂ ଆରି ଭିତରୁ ଏମାନଙ୍କ ସମସ୍ତଙ୍କୁ ପଚରାଉଚରା କରାଯାଇଛି। ଏବଂ ଆଜି ଯଦି ଦେଖିବା, ଲଗାତାର ଭାବରେ ଆର୍ୟନକୁ ଏନସିବି ପଚରାଉଚରା କରିଛି, ବିଭିନ୍ନ ପ୍ରସଙ୍ଗରେ ଜାଣିବାକୁ ଚାହିଁଛି ଏବଂ ଏନସିବି ହାତରେ ଠୋସ୍ ସୁରାଗ ଲାଗିଛି ଯେ ଆର୍ୟନ୍ ଡ୍ରଗ୍ସ ନେଉଥିବାର, ଆଉ ସେଥିପାଇଁ ଆର୍ୟନକୁ ଗିରଫ କରାଯାଇଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେ ଆର୍ୟନଙ୍କ ପରେ ଆଉ କାହା ପାଳି, ଏନସିବି ଆଉ କାହାକୁ ଏହାପରେ ଗିରଫ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଶାହାରୁଖ ଖାନଙ୍କ ପୁଅ ଆର୍ୟନ୍ ଗିରଫ ହୋଇଛି। କିନ୍ତୁ ଯାହା ବର୍ତ୍ତମାନ ସେ ବଡ଼ ଖବର ହେଉଛି, ଏନସିବିର ବଡ଼ କାର୍ଯ୍ୟାନୁଷ୍ଠାନ, ଶାହାରୁଖ ଖାନଙ୍କ ପୁଅ ଆର୍ୟନକୁ ଗିରଫ କଲା ଏନସିବି। କିନ୍ତୁ ଏ ଡ୍ରଗ୍ସ ପାର୍ଟି ଯେତେବେଳେ ରେଡ୍ କରାଯାଇଥିଲା, 8 ଜଣଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେଥିମଧ୍ୟରେ ଆର୍ୟନ୍ ମଧ୍ୟ ଥିଲେ। ବର୍ତ୍ତମାନ ଆର୍ୟନକୁ ଗିରଫ କରାଯାଇଛି, ଡ୍ରଗ୍ସ ନେଉଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସେ ଜଣେ ଭିଆଇପି ଗେଷ୍ଟ ଭାବରେ ଯୋଗ ଦେଇଥିଲେ ବା ପାର୍ଟିକୁ ତାଙ୍କୁ ନିମନ୍ତ୍ରଣ କରାଯାଉଥିଲା ବୋଲି ଲଗାତାର ଭାବରେ ଆର୍ୟନ୍ ପ୍ରତିକ୍ରିୟା ଦେଇଥିଲେ ଏନସିବିକୁ। କିନ୍ତୁ ସେପଟେ ବଲିଉଡରେ ମଧ୍ୟ ଆର୍ୟନଙ୍କର ସପକ୍ଷରେ ଅନେକ ଗୁଡ଼ିଏ ସ୍ୱର ଉଠିଛି, ଅନେକ ଅଭିନେତା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ୟାରି ଭିତରେ ଯେ ଆର୍ୟନ୍ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ସେ ଜଣେ ଭିଆଇପି ଗେଷ୍ଟ ଭାବରେ ଯୋଗ ଦେଇଥିଲେ ଏବଂ ସେଠି ଯେଉଁଭଳି ଭାବରେ ଡ୍ରଗ୍ସ ପାର୍ଟି ଚାଲିଥିଲା ସେ କଥାକୁ ମଧ୍ୟ ବଲିଉଡର ଅନେକ କଳାକାର ଲଗାତାର ଭାବରେ ତାକୁ ମିଛ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏନସିବି ପାଖରେ ଠୋସ୍ ପ୍ରମାଣ ଲାଗିଛି, ସେତେବେଳେ ଏନସିବି ସିଧାସଳଖ ଗତକାଲି ମଧ୍ୟରାତ୍ରରେ ଚଢ଼ାଉ କରିଥିଲା ଏବଂ ସିଧାସଳଖ ବର୍ତ୍ତମାନ ଯଦି ଦେଖିବା 8 ଜଣଙ୍କୁ ପଚରାଉଚରା କରାଯାଇଥିଲା। ଏ ଅଭିଯୋଗରେ ବର୍ତ୍ତମାନ ଯିଏ ଶାହାରୁଖ ଖାନଙ୍କର ପୁଅ ରହିଛନ୍ତି ଆର୍ୟନକୁ ଗିରଫ କରାଯାଇଛି। ଆର୍ୟନକୁ ଗିରଫ ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏନସିବି ରାଡାରରେ ଏହାପରେ କିଏ, ଆର୍ୟନଙ୍କ ପରେ ଏବେ କାହା ପାଳି? କାରଣ ପୂର୍ବରୁ 8 ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଇଛି ଏବଂ ଆର୍ୟନକୁ ମେଡିକାଲ ଟେଷ୍ଟ ପାଇଁ ମଧ୍ୟ ନେଇଥିବା ଏନସିବି, ସେ ଡ୍ରଗ୍ସ ସେବନ କରିଛନ୍ତି କି ନାହିଁ, କେତେ ପରିମାଣର ଡ୍ରଗ୍ସ ସେବନ କରିଛନ୍ତି ଏବଂ ଇଏ ପୁରା ତଥ୍ୟ ଯେତେବେଳେ ଏନସିବି ହାତରେ ଲାଗିଛି, ମେଡିକାଲ ଟେଷ୍ଟ ପରେ ଆର୍ୟନକୁ ଗିରଫ କରାଯାଇଛି। କାରଣ ଡ୍ରଗ୍ସ ଖବର ବଲିଉଡ ପାଇଁ ନୂଆ ନୁହେଁ। ପୂର୍ବରୁ ସୁଶାନ୍ତ ରାଜପୁତ ଯିଏ ବଲିଉଡର ଅଭିନେତା ଯାହାଙ୍କର ମୃତ୍ୟୁ ହୋଇଥିଲା, ତା ପରଠାରୁ ଡ୍ରଗ୍ସର ଚେର ବଲିଉଡରେ ଲମ୍ବି ଚାଲିଛି ଏବଂ ଏହାରି ଭିତରେ ଯଦି ଦେଖିବା ଅନେକ ଗୁଡ଼ିଏ ଅଭିନେତା ଏହି ଡ୍ରଗ୍ସ ମାମଲାରେ ବାରମ୍ବାର ସିଧାସଳଖ ଜେରାର ସମ୍ମୁଖୀନ ହୋଇଛନ୍ତି, ଗିରଫ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ସେ ବଡ଼ ଖବର, ଏନସିବି ରାଡାରରେ ବର୍ତ୍ତମାନ ଆର୍ୟନ୍, ଶାହାରୁଖ ଖାନଙ୍କ ପୁଅ ଆର୍ୟନ୍ ବର୍ତ୍ତମାନ ଏନସିବି ତାଙ୍କୁ ଗିରଫ କରିଛି ଏବଂ ତାଙ୍କଠାରୁ ପଚରାଉଚରା ପରେ ଖୁଲାସା ହୋଇପାରେ ଯେ ଏହାର କାର୍ପଟଦାର ବା କିଙ୍ଗପିନ୍ କିଏ, କୋଉଠୁ ଏତେ ପରିମାଣର ଡ୍ରଗ୍ସ ଆସୁଥିଲା। ଆଉ ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି, ଏ ଯୋଉ ମୁମ୍ବାଇରୁ ଗୋଆ ଯାଉଥିବା ଯୋଉ ଜାହାଜ, ତା ଭିତରେ ଗୋଟେ ପାର୍ଟି ହେଉଥିଲା, ରେଭ୍ ପାର୍ଟି। ଏ ପାର୍ଟିରେ ସିଧାସଳଖ ଶାହାରୁଖ ଖାନଙ୍କ ପୁଅ ଆର୍ୟନ୍ ମଧ୍ୟ ଥିଲେ ଏବଂ ଅନେକ କଳାକାର, ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଭିତରେ କେତେ ଜଣ ଡ୍ରଗ୍ସ ନେଇଛନ୍ତି ଏ କଥା ଏନସିବି ପରବର୍ତ୍ତୀ ପର୍ଯ୍ୟାୟରେ ଛାନଭିନ କରିବ ଏବଂ ଗିରଫଦାରୀର ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ ଆଲୋଚନା କରାଯାଉଛି। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସୁଛି, ଆର୍ୟନଙ୍କ ସହିତ ଆଉ 2 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଯାହା ବର୍ତ୍ତମାନ ବଡ଼ ଖବର ଯେ କେବଳ ଆର୍ୟନ୍ ନୁହନ୍ତି, ଆର୍ୟନଙ୍କ ସମେତ ଆହୁରି 2 ଜଣ ଯେଉଁମାନେ କି ଡ୍ରଗ୍ସ ନେଇଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସିଧାସଳଖ ଏ ପ୍ରକ୍ରିୟା ମେଡିକାଲ ଟେଷ୍ଟ କରାଯାଇଥିବ। ମେଡିକାଲ ଟେଷ୍ଟରୁ ରିପୋର୍ଟ ପରେ ସ୍ପଷ୍ଟ ହୋଇଛି ଯେ ଆର୍ୟନଙ୍କ ସମେତ ଆହୁରି 2 ଜଣଙ୍କୁ ମଧ୍ୟ ଏନସିବି ଗିରଫ କରିଛି। ଏ ସଂଖ୍ୟା ଆଗକୁ ବଢ଼ିପାରେ, କାରଣ 8 ଜଣଙ୍କୁ ଏହାରି ଭିତରେ ଏନସିବି ପଚରାଉଚରା କରିଛି। ସେମାନଙ୍କୁ ସମସ୍ତଙ୍କୁ ମେଡିକାଲ ଟେଷ୍ଟ କରାଯାଇଥିବ, ଏହାପରେ ସେମାନେ ଡ୍ରଗ୍ସ ନେଇଛନ୍ତି କି ନାହିଁ ଏକଥା ସ୍ପଷ୍ଟ ହୋଇଥିବ ଏବଂ ଏ ଗିରଫଦାରୀ ସଂଖ୍ୟା ଏନସିବି ଆହୁରି ବଢ଼ାଇପାରେ, କାରଣ ବର୍ତ୍ତମାନ ସୁଦ୍ଧା ଆର୍ୟନଙ୍କ ସହିତ ଆହୁରି 2 ଜଣ ଗିରଫ ହୋଇଛନ୍ତି, ଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏବଂ କିଏ ସେ 2 ଜଣ, କାହାକୁ ଗିରଫ କରାଯାଇଛି ସେ ନେଇ ଯଦିଓ ତଥ୍ୟ ଆମ ହାତରେ ଲାଗିନାହିଁ, କିନ୍ତୁ ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ଯେ ଆଉ କାହାକୁ ଗିରଫ କରାଯାଇଛି। କାରଣ ବର୍ତ୍ତମାନ ଯେ ଶାହାରୁଖ ଖାନଙ୍କ ପୁଅ ଯିଏ ଭିଆଇପି ଗେଷ୍ଟ ହୋଇକି ଯାଇଥିଲେ ସେଠାକୁ, ସେ ହିଁ ଗିରଫ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଆହୁରି ତାଙ୍କ ସମେତ 2 ଜଣ ଗିରଫ ହୋଇଛନ୍ତି ଏବଂ 8 ଜଣ ଲଗାତାର ଭାବରେ ଏନସିବି ତାଙ୍କୁ ପଚରାଉଚରା କରିଛି। ଗିରଫଦାରୀର ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ତେବେ ଡ୍ରଗ୍ସ ମାମଲା ବଲିଉଡରେ ନୂଆ କଥା ନୁହେଁ। ସୁଶାନ୍ତ ରାଜପୁତଙ୍କର ମୃତ୍ୟୁ ପରେ ଡ୍ରଗ୍ସ ମାମଲା ବଢ଼ିଥିଲା ଏବଂ ମୁମ୍ବାଇରେ ଡ୍ରଗ୍ସ କାରବାର ଘଟଣା ସାମ୍ନାକୁ ଆସିଥିଲା। ଖାସ କରିକି ବଲିଉଡର ଅନେକ କଳାକାର ଡ୍ରଗ୍ସ ସହିତ ସମ୍ପୃକ୍ତି ଘଟଣା ସାମ୍ନାକୁ ଆସିଥିଲା। ଡ୍ରଗ୍ସ ସେବନ କରୁଥିବା, ଡ୍ରଗ୍ସ ବିକ୍ରି କରୁଥିବା ବା ଡ୍ରଗ୍ସ ଘରେ ରଖୁଥିବା ଏଭଳି ଅନେକ ଗୁଡ଼ିଏ ତଥ୍ୟ ଖୁଲାସା ହୋଇଥିଲା। ୟାକୁ ନେଇକି ଅନେକ ଅଭିନେତା, ଅନେକ ଅଭିନେତ୍ରୀ ଏବଂ ତାଙ୍କର ପିଲାମାନେ ଯେଉଁମାନେ କି ତଦନ୍ତର ପରିସରଭୁକ୍ତ ହୋଇଥିଲେ ଏବଂ ସେମାନଙ୍କୁ ଜେରା କରାଯାଇଥିଲା, ସେମାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସୁଛି ଯେ ଏନସିବି ଲଗାତାର ଭାବରେ ଠୋସ୍ ସୁରାଗ ପାଇକି ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ବା ମଧ୍ୟରାତ୍ରରେ ଚଢ଼ାଉ କରିଥିଲା, ମୁମ୍ବାଇରୁ ଗୋଆ ଯାଉଥିବା ଗୋଟେ ଜାହାଜ ଉପରେ ଚଢ଼ାଉ କରାଯାଇଥିଲା ଏବଂ ସେଠି ରେଭ୍ ପାର୍ଟି ଚାଲିଥିଲା। ଏ ରେଭ୍ ପାର୍ଟି ସମୟରେ ଅନେକ କଳାକାର, ଅନେକ ଷ୍ଟାର କିଡ୍ ଉପସ୍ଥିତ ଥିଲେ ଏବଂ ସେଇଠି ଶାହାରୁଖ ଖାନଙ୍କ ପୁଅ ଆର୍ୟନ୍ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଏନସିବି ହାତରେ ଯେତେବେଳେ ପକ୍କା ସବୁତ ଲାଗିଥିଲା, ଏନସିବି ସେ ଜାହାଜରେ ଚଢ଼ାଉ କରିଥିଲା ଏବଂ ସିଧାସଳଖ ସେ ଜାହାଜରେ ଗୋଟେ ରେଭ୍ ପାର୍ଟି ଜାରି ରହିଥିଲା ଏବଂ ଅନେକ ସଂଖ୍ୟାରେ କଳାକାର, ତାଙ୍କର କିଟ୍ ବା ଷ୍ଟାର କିଟ୍ ମାନେ ସେଠି ଉପସ୍ଥିତ ଥିଲେ, ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ବିଳମ୍ବିତ ରାତିରେ ପାର୍ଟି ଚାଲିଥିଲା। ଏନସିବି ଚଢ଼ାଉ କରି ଅନେକ ଜଣଙ୍କୁ ଗିରଫ କରିଛି। ବର୍ତ୍ତମାନ ଯେଉଁ ତାଜା ତଥ୍ୟ ରହିଛି, ସକାଳୁ 8 ଜଣଙ୍କୁ ପଚରାଉଚରା କରିଛି। 8 ଜଣଙ୍କ ଭିତରେ ଆର୍ୟନଙ୍କ ସମେତ 2 ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ମେଡିକାଲ ଟେଷ୍ଟ ପରେ ଏକଥା ବୋଧହୁଏ ସ୍ପଷ୍ଟ ହୋଇଛି ଯେ ସେମାନେ ଡ୍ରଗ୍ସ ନେଇଥିଲେ ଆଉ ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଆର୍ୟନଙ୍କୁ ପଚରାଉଚରା ପରେ ଅନେକ ଗୁଡ଼ିଏ ତଥ୍ୟ ଖୁଲାସା ହୋଇପାରିବ, କାରଣ ବଲିଉଡରେ ଷ୍ଟାରଙ୍କ କଥା କୁହନ୍ତୁ କିମ୍ବା ଷ୍ଟାର କିଡ୍ଙ୍କ କଥା କୁହନ୍ତୁ, ଡ୍ରଗ୍ସ ନେଉଥିବାର ଗୋଟେ ବଡ଼ ଖବର ଏନସିବି ହାତରେ ଲାଗିଛି। ଏନସିବି ଲଗାତାର ଭାବରେ ଛାପା ମାରିଛି ଏବଂ ବର୍ତ୍ତମାନ ସେ ବଡ଼ ଖବର, ଶାହାରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଗିରଫ କରାଯାଇଛି। मुंबई प्रतिनिधि ଆମ ସହିତ मेघा जोड़ी। मेघा, आपको स्वागत करते हैं। क्या जानकारी है आपके पास?
देखिए, अभी इस पूरे ड्रग्स मामले में शाहरुख खान जो अभिनेता है, उनके लड़के आर्यन खान और उसके साथ और दो लोगों को गिरफ्तार अभी अभी एनसीबी ने किया है। और जब कल रात उनको एनसीबी ने डिटेन किया था, उसके बाद रात भर और सुबह भी उनकी इंक्वायरी हुई। उसके बाद आर्यन खान का जो मोबाइल है वो भी एनसीबी ने अपने ताबे में लिया था। उसके बाद अभी कुछ टाइम पहले उनको अरेस्ट किया।
मेघा, नाम जान सकते हैं? और जो आर्यन के अलावा और जो 2 जन को गिरफ्त किया गया है उनका नाम क्या है?
देखिए, अभी तक फिलहाल उतनी जानकारी हासिल नहीं हुई है। धीरे धीरे सब बाहर है और जानकारी है वो मिल जाएगी। लेकिन फिलहाल सबसे बड़ी बात यह है कि शाहरुख खान का लड़का आर्यन खान को गिरफ्तार में किया गया है। कल रात पूरे 8 लोगों को डिटेन किया था, उसके बाद उनकी इंक्वायरी चल रही थी और अभी अभी कुछ समय पहले आर्यन और उसके साथ 2 लोगों को गिरफ्तार किया गया है। शायद और लोगों को भी गिरफ्तार किया जा सकता है। जी।
जी मेघा, और एक बात जानना चाहेंगे, वो शिप में जैसे कि बहुत सारे लोग थे, वो रेव पार्टी चल रहा था वहां पे। अभी तक जो जानकारी मिला है 8 जन को एनसीबी पूछताछ कर रहे हैं। कितने लोग थे इस बारे में कुछ जानकारी है आपके पास?
देखिए, करीबन 2000 लोग वहाँ इकट्ठा हो सकती है, इतनी बड़ी वो क्रूज थी, लेकिन उसमें से कुछ लोगों को ही डिटेन कर दिया गया है। 8 लोगों को डिटेन किया था। उसके बाद वहाँ उनसे कुछ ड्रग्स है वो भी उनको एनसीबी को मिले थे, जैसे कोकेन हो, एमडी हो, इस तरह के ड्रग्स उनसे मिले थे। और इसके बाद आर्यन खान का जो मोबाइल है उसमें से चार्ट से भी ये पता चलता है कि वो बार बार इस तरह की जो हर ड्रग्स है या कुछ भी इन चीजों में इन्वॉल्व है और जिसके चलते एनसीबी ने आज उसको गिरफ्तार किया गया है।
जी मेघा, एनसीबी गिरफ्तारी से पहले मेडिकल टेस्ट किए होंगे, तो इस बारे में क्या जानकारी है, कब लिया गया था मेडिकल टेस्ट के लिए?
तो ये गिरफ्तार से पहले मेडिकल टेस्ट होती है, जैसे जेजे हॉस्पिटल में सबको लेके गए हैं और वहां उनकी मेडिकल हो चुकी है, उसके बाद उनको गिरफ्तार किया गया है।
हाँ
जी।
जी मेघा, अभी 8 जन अभी एनसीबी के राडार में हैं, उनको भी पूछताछ किया जा रहा है। अभी आप देखिए, आर्यन के सिवा 2 जन अभी गिरफ्तारी हो गई है उनकी, बाकी जो सब है उनका कोई टेस्ट वगैरह किया गया है, वो लोग ड्रग्स लिए थे या नहीं, इस बारे में कुछ जानकारी है आपके पास?
जरूर, अभी सिर्फ 3 लोगों को गिरफ्तार किया गया है, आर्यन खान और 2 लोगों को, लेकिन इसके बाद और भी लोगों को इसमें अरेस्ट होने की संभावना है। खास करके जो पेडलर थे उनको भी इसमें अरेस्ट होने की संभावना है। जो बाकी के लोग बचे हुए हैं, जो उनकी इंक्वायरी शुरू है, उनको भी इसमें अरेस्ट हो सकती है और सामने आगे और भी खुलासे, इसमें बड़े बड़े खुलासे सामने आने की संभावना है।
जी, बहुत बहुत शुक्रिया तमाम जानकारी के लिए। ये आम प्रतिनिधि सीधासलख आलोचना करते जे आर्यन कोकेन ड्रग्स एभଳି ଅନେକ ଗୁଡ଼ିଏ ନିଶାଦ୍ରବ୍ୟ ସେବନ କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି ଏବଂ ସେ ସମ୍ପର୍କରେ ଯେତେବେଳେ ମେଡିକାଲ ଟେଷ୍ଟ କରାଯାଇଛି ସେତେବେଳେ ଏ ସମ୍ପର୍କରେ ସ୍ପଷ୍ଟ ପ୍ରମାଣ ମିଳିଯାଇଛି ଏବଂ ଏନସିବି ଗିରଫ କରିଛି ଆର୍ୟନକୁ। କେବଳ ଆର୍ୟନ ନୁହେଁ, ଆର୍ୟନଙ୍କ ସମେତ ଆହୁରି 2 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଯଦିଓ ତାଙ୍କ ସମ୍ପର୍କରେ ବର୍ତ୍ତମାନ ପୁରା ତଥ୍ୟ ଆସିପାରି ନାହିଁ ଯେ କିଏ 2 ଜଣ ସେ ଯେଉଁମାନଙ୍କୁ ଗିରଫ କରାଯାଇଛି, କିନ୍ତୁ ବର୍ତ୍ତମାନ ବି ଏନସିବି ରାଡାରରେ ବା ଏନସିବି ଛାପାମାରିରେ ଆହୁରି ଅନେକ ରହିଛନ୍ତି। ପାଖାପାଖି 8 ଜଣଙ୍କୁ ପଚରାଉଚରା କରାଯାଉଥିଲା, ସେଥିମଧ୍ୟରୁ 3 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ଏବଂ ବର୍ତ୍ତମାନ ବଡ଼ କଥା ହେଉଛି ସେ କ୍ରୁଜ୍ରେ ପାଖାପାଖି 2000ରୁ ଅଧିକ ସଂଖ୍ୟାରେ ସଦସ୍ୟ ଥିଲେ ବୋଲି ଏନସିବି ହାତରେ ତଥ୍ୟ ଲାଗିଛି। ତେଣୁକରି ଯେତେବେଳେ 2000ରୁ ଅଧିକ ସଦସ୍ୟ ରହୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଡ୍ରଗ୍ସ ସେବନ କରୁଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ଏବଂ ଏ ଗିରଫଦାରୀର ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଡ୍ରଗ୍ସର ପେଡଲର କିଏ, କାହା ପାଖରୁ ଏ ଡ୍ରଗ୍ସ ଆସୁଥିଲା ଏବଂ କୋଉଠୁ କୋଉ ପର୍ଯ୍ୟନ୍ତ ଏ ଡ୍ରଗ୍ସର ଚେର ଲମ୍ବିଛି, ମୁଖ୍ୟ ଅଭିଯୁକ୍ତ କିଏ, ତାଙ୍କ ପାଖରେ ପହଞ୍ଚି ପାରିବ କି ଏନସିବି? ଏନସିବି ବର୍ତ୍ତମାନ ଆର୍ୟନକୁ ଯେହେତୁ ଗିରଫ କରିଛି, ଆର୍ୟନଙ୍କ ସମେତ ଆଉ 2 ଜଣଙ୍କୁ ଗିରଫ କରିଛି, ସେମାନଙ୍କୁ ପଚରାଉଚରା କରାଯିବ ଯେ କେତେ ପରିମାଣର କୋଉଠୁ ଡ୍ରଗ୍ସ ଆସିଥିଲା, ଡ୍ରଗ୍ସର ପେଡଲର କିଏ, କାହା ପାଖରେ ଡ୍ରଗ୍ସ ଆସୁଥିଲା। ଇଏ ସବୁ ଯେତେବେଳେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ସେତେବେଳେ ଗୋଟେ ବଡ଼ ଖୁଲାସା ମଧ୍ୟ ହୋଇପାରେ। ଏନସିବି ହାତରେ ଗୋଟେ ବଡ଼ ତଥ୍ୟ ଲାଗିପାରେ ଯେ ବଲିଉଡରେ ଡ୍ରଗ୍ସ କାରବାର ନେଇକି ଯେଉଁ ବଡ଼ ଡିଲ୍ ସାମ୍ନାକୁ ଆସୁଛି ତାହା ଏନସିବି ପର୍ଦ୍ଦାଫାଶ କରିପାରେ। ଏବଂ ଏଇଥିରୁ ମଧ୍ୟ ଏକଥା ମଧ୍ୟ ସ୍ପଷ୍ଟ ହୋଇପାରେ ଆହୁରି ଅନେକ ବଲିଉଡର କଳାକାର, ଷ୍ଟାର କିଟ୍ ଯେଉଁମାନେ କି ଡ୍ରଗ୍ସ ନେଉଥିବାର ପର୍ଦ୍ଦାଫାଶ ମଧ୍ୟ ହୋଇପାରେ ଏବଂ ଏ ଗିରଫଦାରୀ ସଂଖ୍ୟା ଆଶା କରାଯାଉଛି ଯେ ଆହୁରି ଆଗକୁ ବଢ଼ିପାରେ। ବର୍ତ୍ତମାନ ସେ ବଡ଼ ଖବର, ଶାହାରୁଖ ଖାନଙ୍କ ପୁଅ ଯିଏ ଆର୍ୟନ୍ ଖାନ ରହିଛନ୍ତି ସେ ଗିରଫ ହୋଇଛନ୍ତି, ଆର୍ୟନଙ୍କ ସମେତ ଆହୁରି 2 ଜଣ ଗିରଫ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏନସିବି ବର୍ତ୍ତମାନ ଏ ଗିରଫଦାରୀର ସଂଖ୍ୟା ଆଗକୁ ବଢ଼ାଇପାରେ, ଅନେକଙ୍କୁ ଗିରଫ କରିପାରେ ଏବଂ ରିମାଣ୍ଡ ଅବସରରେ ସେମାନଙ୍କୁ ଅନେକ ପ୍ରସଙ୍ଗରେ ପଚରାଉଚରା ମଧ୍ୟ କରାଯିବ ଏବଂ ଆହୁରି ଅନେକ ତଥ୍ୟ ଖୁଲାସା ହେବ। ବର୍ତ୍ତମାନ ବଡ଼ ଖବର, ଏନସିବିର ବଡ଼ କାର୍ଯ୍ୟାନୁଷ୍ଠାନ, ରେପ୍ ପାର୍ଟିରେ ରେଡ୍ କରି 8 ଜଣଙ୍କୁ ଗିରଫ କରିଛି ଏନସିବି। 8 ଜଣଙ୍କୁ ପଚରାଉଚରା କରୁଥିଲା ଏବଂ ସେଥିମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ଏନସିବି, ଯେଉଁମାନଙ୍କ ମଧ୍ୟରେ ଶାହାରୁଖ ଖାନଙ୍କ ପୁଅ ଆର୍ୟନ୍ ମଧ୍ୟ ଅଛନ୍ତି। ତାଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି ଏବଂ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଆଙ୍ଗଲରୁ ପଚରାଯାଉଛି ଯେ ଡ୍ରଗ୍ସର ପେଡଲର କିଏ, କାହା ପାଖରେ ଡ୍ରଗ୍ସ ଆସିଥିଲା ଏବଂ ଏତେ ପରିମାଣର ଡ୍ରଗ୍ସ କେମିତି ଆସିଥିଲା। ପାଖାପାଖି 2000 ଲୋକ ଯେହେତୁ ସେ କ୍ରୁଜ୍ରେ ଥିଲେ, ସେଠି ରେପ୍ ପାର୍ଟି ଚାଲିଥିଲା, ବିଳମ୍ବିତ ରାତିରେ ପାର୍ଟି ଚାଲିଥିଲା ଏବଂ ଏକାଧିକ ଲୋକେ ଡ୍ରଗ୍ସ ନେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିବ ଏବଂ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜେରା କରାଯିବ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏନସିବି ଧୀରେ ଧୀରେ ଏ ମାମଲାରେ ସକ୍ରିୟ ହେଉଛି ଏବଂ ସୁଶାନ୍ତ ରାଜପୁତଙ୍କର, ବଲିଉଡର ଯିଏ ଅଭିନେତା ରହିଛନ୍ତି ସୁଶାନ୍ତ ରାଜପୁତଙ୍କର ମୃତ୍ୟୁ ପରେ ଡ୍ରଗ୍ସ କାରବାରର ବଲିଉଡର ଗୋଟେ ପର୍ଦ୍ଦାଫାଶ ହୋଇଥିଲା ଆଉ ଏହି ପର୍ଦ୍ଦାଫାଶ ଧୀରେ ଧୀରେ ବଢ଼ି ଚାଲିଲା ଏବଂ ଗୋଟିଏ ପରେ ଗୋଟିଏ ଅଭିନେତା ଅଭିନେତ୍ରୀଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ଶାହାରୁଖ ଖାନଙ୍କ ପୁଅ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି ଶାହାରୁଖ ଖାନଙ୍କ ପରିବାର ତରଫରୁ ଏ ବାବଦରେ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି ତାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ବଲିଉଡର ଅନେକ କଳାକାର ଶାହାରୁଖ ଖାନଙ୍କ ପୁଅଙ୍କ ସମ୍ପୃକ୍ତିକୁ ନେଇ ମିଥ୍ୟା ବୋଲି ପୂର୍ବରୁ ମଧ୍ୟ କହିସାରିଛନ୍ତି। ତେଣୁକରି ଶାହାରୁଖ ଖାନଙ୍କ ପୁଅ ଯେ ଆର୍ୟନ୍, ସେ ମଧ୍ୟ ସିଧାସଳଖ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଜଣେ ଭିଆଇପି ଗେଷ୍ଟ ଭାବରେ ଏ ପାର୍ଟିକୁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ଡ୍ରଗ୍ସ ସହିତ କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ଏନସିବି ହାତରେ ଯେତେବେଳେ ଠୋସ୍ ପ୍ରମାଣ ଲାଗିଛି, ଏନସିବି ଆର୍ୟନକୁ ଗିରଫ କରିଛି। ଏବେ ସମୟ ଛୋଟ ବ୍ରେକ୍ର।